ଓମ୍ ଶାନ୍ତି। 15/2/2023ର ମହାବାକ୍ୟ। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କ ପାଇଁ ଯୋଗର ଭଟ୍ଟି ସବୁଠାରୁ ମୂଲ୍ୟବାନ ଅଟେ, କାହିଁକି ନା ଏହି ଭଟ୍ଟି ଦ୍ୱାରା ତୁମର ବିକର୍ମ ଭସ୍ମ ହୋଇଥାଏ। ତୁମମାନଙ୍କ ପାଇଁ ଯୋଗର ଭଟ୍ଟି ସବୁଠାରୁ ମୂଲ୍ୟବାନ ଅଟେ, କାହିଁକି ନା ଏହି ଭଟ୍ଟି ଦ୍ୱାରା ତୁମର ବିକର୍ମ ଭସ୍ମ ହୋଇଥାଏ। ଆଜିର ପ୍ରଶ୍ନ ଅଛି, କେଉଁ ପିଲାମାନଙ୍କ ବୁଦ୍ଧିରେ ବୀଜ ଏବଂ ବୃକ୍ଷର ଜ୍ଞାନ ସ୍ପଷ୍ଟ ଭାବରେ ରହିପାରିବ? କେଉଁ ପିଲାମାନଙ୍କ ବୁଦ୍ଧିରେ ବୀଜ ଏବଂ ବୃକ୍ଷର ଜ୍ଞାନ ସ୍ପଷ୍ଟ ଭାବରେ ରହିପାରିବ? ଉତ୍ତର, ଯେଉଁମାନେ ବିଚାର ସାଗର ମନ୍ଥନ କରିଥାନ୍ତି। ବିଚାର ସାଗର ମନ୍ଥନ କରିବା ପାଇଁ ଅମୃତ ବେଳାର ସମୟ ବହୁତ ଭଲ। ଅମୃତ ବେଳାରେ ଉଠି ବୁଦ୍ଧିରେ ଏକମାତ୍ର ବାବାଙ୍କୁ ମନେ ପକାଅ। ତୁମର ଅଜପା ଜପ ମନ୍ତ୍ର ସର୍ବଦା ଚାଲିଥାଉ। ସୂକ୍ଷ୍ମ ବା ସ୍ଥୂଳରେ ଶିବ ବାବା ଶିବ ବାବା କହିବାର ଆବଶ୍ୟକତା ନାହିଁ, କେବଳ ବୁଦ୍ଧି ଦ୍ୱାରା ମନେ ପକାଇବାର ଅଛି। ଓମ୍ ଶାନ୍ତି। ରୁହାନି ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋର ମଧ୍ୟ ଶରୀର ଅଛି, ସେଥିପାଇଁ ତ ମୁଁ କଥା କହିପାରୁଛି। ତୁମେ ମଧ୍ୟ ଏହିପରି ଭାବ ଯେ ମୁଁ ଆତ୍ମା, ଏହି ଶରୀର ଦ୍ୱାରା ଶୁଣୁଛି। ଏହି ଜ୍ଞାନକୁ ଭଲ ଭାବରେ ଧାରଣ କରିବାକୁ ହେବ। ଯେପରି ବାବାଙ୍କ ବୁଦ୍ଧିରେ ଆରମ୍ଭରୁ ହିଁ ଜ୍ଞାନ ଧାରଣା ହୋଇ ରହିଛି, ତେବେ ଆତ୍ମାର ବୁଦ୍ଧିରେ ଧାରଣା ହୋଇଥାଏ। ତୁମର ବୁଦ୍ଧିରେ ମଧ୍ୟ ଏହିଭଳି ଧାରଣା ହେବା ଦରକାର, ଯେପରି ବାବାଙ୍କର ବୁଦ୍ଧିରେ ହୋଇଛି। ବୀଜ ଏବଂ ବୃକ୍ଷର ଜ୍ଞାନ ତ ବହୁତ ସହଜ। ମାଳିକୁ ଜଣାଥାଏ ଯେ ଅମୁକ ବୀଜ ପକାଇବା ଦ୍ୱାରା ଏତେ ବଡ଼ ଗଛ ହେବ। ବାସ୍, ବାବା ମଧ୍ୟ ଏହିଭଳି ବୁଝାଉଛନ୍ତି। ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଯେପରି ମୋ ବୁଦ୍ଧିରେ ଅଛି, ସେହିପରି ତୁମ ବୁଦ୍ଧିରେ ମଧ୍ୟ ରହିବା ଦରକାର। ବୁଦ୍ଧିରେ ସେତେବେଳେ ରହିବ ଯେତେବେଳେ ତୁମେ ବିଚାର ସାଗର ମନ୍ଥନ କରିବ। ବିଚାର ସାଗର ମନ୍ଥନ କରିବା ପାଇଁ ସକାଳର ସମୟ ବହୁତ ଭଲ। ସେହି ସମୟରେ କୌଣସି ଧନ୍ଦା ଆଦି ରହିନଥାଏ। ମନୁଷ୍ୟ ଭକ୍ତି ମଧ୍ୟ ସକାଳୁ କରିଥାନ୍ତି। ଭକ୍ତିରେ କେହି କେହି ତ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଥାନ୍ତି ଅଥବା ବସିକରି ନାମ ଜପିଥାନ୍ତି କିମ୍ବା ଗୀତ ଗାଇଥାନ୍ତି। କେହି ଜୋରରେ ପାଟି କରି ଗାଇଥାନ୍ତି, କେହି ପୁଣି ମନ ଭିତରେ ରାମ ରାମ ଜପିଥାନ୍ତି। ଏହା ଭକ୍ତିର ଅଜପା ଜପ ମନ୍ତ୍ର ଅଟେ। କେହି ପୁଣି ମାଳା ମଧ୍ୟ ଗଡ଼ାଇଥାନ୍ତି। କିନ୍ତୁ ତୁମକୁ ଶିବ ଶିବ କହିବାର ନାହିଁ। ଲୋକେ ଭକ୍ତିରେ ଯାହା କରିଥାନ୍ତି ତାହା ଜ୍ଞାନରେ ହେବା ଉଚିତ ନୁହେଁ। ଅନେକଙ୍କର ଅଭ୍ୟାସ ହୋଇଯାଇଛି, ସେମାନେ ମନ ଭିତରେ ଶିବ ଶିବ ସ୍ମରଣ କରିଥାନ୍ତି। ତୁମକୁ ଶିବ ଶିବ ବୋଲି ନା ସ୍ଥୂଳରେ ନା ସୂକ୍ଷ୍ମରେ ଜପିବାର ଅଛି। ତୁମେମାନେ ଜାଣିଛ ଯେ ଆମର ବାବା ଆସିଛନ୍ତି, ତେବେ ସିଏ ନିଶ୍ଚିତ କାହାର ଶରୀରରେ ହିଁ ଆସିବେ। ତାଙ୍କର ନିଜର ଶରୀର ତ ନାହିଁ। ସିଏ ପୁନର୍ଜନ୍ମ ରହିତ ଅଟନ୍ତି। ପୁନର୍ଜନ୍ମ ମନୁଷ୍ୟ ସୃଷ୍ଟିରେ ହିଁ ହୋଇଥାଏ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଦେବଦେବ ମହାଦେବ ବୋଲି କହିଥାନ୍ତି। ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରସ୍ପର ମଧ୍ୟରେ ସମ୍ପର୍କ ରହିଛି। ଶଙ୍କରଙ୍କର କୌଣସି ସମ୍ପର୍କ ନାହିଁ, ସେଥିପାଇଁ ତାଙ୍କୁ ବଡ଼ ଦେଖାଇଛନ୍ତି। ତାଙ୍କର ପୁନର୍ଜନ୍ମ ନାହିଁ, ତାଙ୍କୁ କେବଳ ସୂକ୍ଷ୍ମ ଶରୀର ମିଳିଥାଏ। ଶିବ ବାବାଙ୍କର କୌଣସି ସୂକ୍ଷ୍ମ ଶରୀର ନାହିଁ, ସେଥିପାଇଁ ସିଏ ସବୁଠାରୁ ଉଚ୍ଚ ଅଟନ୍ତି। ସିଏ ହେଲେ ବେହଦର ପିତା। ପିଲାମାନେ ଜାଣିଛନ୍ତି ଯେ ବେହଦର ବାବାଙ୍କଠାରୁ ଆମେ ବେହଦର ସୁଖ ବର୍ଷା ନେଉଛୁ। ତେଣୁ ତୁମକୁ ସମ୍ପୂର୍ଣ୍ଣ ରୂପେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଯିଏ ନିଜେ ବାବାଙ୍କର ସ୍ମୃତିରେ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ୟାଦ କରାଇଥାନ୍ତି, ସେମାନେ ଯେପରି ବାବାଙ୍କର ସହଯୋଗୀ ଅଟନ୍ତି। ତେଣୁ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମର ଏବେ 84 ଜନ୍ମ ଶେଷ ହେବାକୁ ଯାଉଛି, ଆଉ ବାକି ଅଳ୍ପ ସମୟ ଅଛି। ନାଟକରେ ଅଭିନେତା ଜାଣିଥାନ୍ତି, ଯେ ଆଉ ବାକି ଅଧଘଣ୍ଟା ଅଛି, ପୁଣି ନିଜ ଘରକୁ ଯିବୁ। ସମୟ ଦେଖୁଥାନ୍ତି। ତୁମମାନଙ୍କର ତ ବେହଦର ବହୁତ ବଡ଼ ଘଡ଼ି ରହିଛି। ବୁଝାଇଛନ୍ତି ଯେ ଏବେ ତୁମେ ଘରକୁ ଯିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ ଏବଂ ଆଉ କୌଣସି ଶାସ୍ତ୍ରରେ ଏଭଳି ସହଜ ଯୋଗର ବର୍ଣ୍ଣନା କରାଯାଇ ନାହିଁ। ସେମାନେ ତ ବହୁତ ହଠଯୋଗ କରୁଛନ୍ତି, ବହୁତ ମେହନତ କରୁଛନ୍ତି, ଯାହାକି ତୁମେ ମାତାମାନେ କରିପାରିବ ନାହିଁ। ତୁମକୁ ହଠଯୋଗୀମାନଙ୍କ ଭଳି ଆସନ କରିବାର ନାହିଁ। ହଁ, ସଭାରେ ଠିକ୍ ଭାବେ ବସିବାକୁ ହେବ। ତୁମର ରାଜଯୋଗ ହେଲା ଗୋଡ଼ ଉପରେ ଗୋଡ଼ ରଖି ଆରାମରେ ବସିବା। ଏହିଭଳି ରାଜଯୋଗରେ ବସିବା ଦ୍ୱାରା ନିଶା ଚଢ଼ିଥାଏ। ହଠଯୋଗରେ ଦୁଇ ଗୋଡ଼କୁ ଗୋଟିଏ ଉପରେ ଅନ୍ୟଟିକୁ ଚଢ଼ାଇ ପଦ୍ମାସନରେ ବସିଥାନ୍ତି। ବାବା ତୁମକୁ କୌଣସି କଷ୍ଟ ଦେଉନାହାନ୍ତି। ସାଧାରଣ ଭାବରେ ବସିବା ଏବଂ ଯୋଗରେ ବସିବା ମଧ୍ୟରେ ଟିକେ ଫରକ ରହିବା ଉଚିତ। ତୁମେମାନେ ରାଜଯୋଗ ଶିଖୁଛ, ତେଣୁ ତୁମକୁ ଏହିଭଳି ବସିବା ଉଚିତ ଯାହାକି ମନୁଷ୍ୟମାନେ ବୁଝିବେ ଯେ ଏମାନେ ରାଜଯୋଗରେ ବସିଛନ୍ତି। ଏହା ହେଉଛି ଆମର ରାଜତ୍ୱର ଢଙ୍ଗ। ତୁମେ ବେହଦର ବାବାଙ୍କ ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ତେଣୁ ଏଭଳି ବାବାଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଇବାକୁ ହେବ। ସତ୍ୟଯୁଗରେ ବାବାଙ୍କୁ ମନେ ପକାଇ ନଥାନ୍ତି, ନିଜକୁ ମନେ ପକାଇଥାନ୍ତି। କଳିଯୁଗରେ ନା ବାବାକୁ ଜାଣିଛନ୍ତି ନା ନିଜକୁ ଜାଣିଛନ୍ତି, କେବଳ ବାବାଙ୍କୁ ଡାକୁଛନ୍ତି। ଏବେ ତୁମେମାନେ ଭଲ ଭାବରେ ଜାଣିଗଲଣି। ଆଉ କେହି ଏପରି ଭାବୁନାହାନ୍ତି ଯେ ବାବା ବିନ୍ଦୁ ଅଟନ୍ତି। ତାଙ୍କୁ ଅତି ସୂକ୍ଷ୍ମ ମଧ୍ୟ କହୁଛନ୍ତି। ପୁଣି କହୁଛନ୍ତି ଯେ ସିଏ ହଜାର ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ ଅଟନ୍ତି। ତେବେ ଏହିସବୁ କଥା କାହା ସହିତ କିଛି ମିଶୁନାହିଁ। ଯଦି କହୁଛନ୍ତି ଯେ ନାମ ରୂପରୁ ନିଆରା ବା ଭିନ୍ନ ଅଟନ୍ତି, ତେବେ ପୁଣି ହଜାର ସୂର୍ଯ୍ୟଠାରୁ ତେଜମୟ ବୋଲି କାହିଁକି କହୁଛନ୍ତି? ପୂର୍ବରୁ ତୁମେ ମଧ୍ୟ ଏହିଭଳି ଭାବୁଥିଲ। ବାବା କହୁଛନ୍ତି, ଡ୍ରାମାରେ ଏହି ଜ୍ଞାନ ବିଳମ୍ବରେ ମିଳିବାର ଥିଲା। ସୂକ୍ଷ୍ମରୁ ସୂକ୍ଷ୍ମ ଗୁହ୍ୟ କଥା ବୁଝି ପୁଣି ବୁଝାଯାଇଥାଏ। ଏପରି ଖିଆଲ ଆସିବା ଉଚିତ ନୁହେଁ ଯେ ପ୍ରଥମେ ହଜାର ସୂର୍ଯ୍ୟଠାରୁ ତେଜମୟ ବୋଲି କହୁଥିଲେ, ଏବେ ପୁଣି ବିନ୍ଦୁ କାହିଁକି କହୁଛନ୍ତି? ଯଦି କେହି ICSର ପାଠ ପଢ଼ିବେ, ତେବେ ସିଏ ICSର କଥା କହିବେ, ତା ପୂର୍ବରୁ କିପରି କହିବେ? ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି କଥା ନାହିଁ। ଡ୍ରାମାରେ ଯେତେବେଳେ ବାବାଙ୍କର ଯେଉଁ କଥା ଯେତେବେଳେ ବୁଝାଇବାର ଥିବ ସେତେବେଳେ ବୁଝାଇବେ। ଏହାପରେ ମଧ୍ୟ ଆଉ କ'ଣ କ'ଣ ବୁଝାଇବେ? କାହିଁକି ନା ବାବାଙ୍କର ମଧ୍ୟ ପ୍ରଭାବ ତ ବିଖ୍ୟାତ ହେବାର ଅଛି ନା। ଯେପରି ତୁମେ ଆତ୍ମା ଅଟ, ସେହିପରି ସିଏ ମଧ୍ୟ ଆତ୍ମା ଅଟନ୍ତି। ସିଏ ପରମଧାମରେ ରହିଥାନ୍ତି, ତାଙ୍କୁ ପରମ ଆତ୍ମା ବୋଲି କୁହାଯାଏ। ସିଏ ଏଠାକୁ ଯେତେବେଳେ ଆସିଥାନ୍ତି ସେତେବେଳେ ଜ୍ଞାନ ଦେଇଥାନ୍ତି। ବାବା କହୁଛନ୍ତି, ଯେତେବେଳେ ପତିତ ଦୁନିଆ ହେବ ସେତେବେଳେ ମୁଁ ପବିତ୍ର ଦୁନିଆ ତିଆରି କରିବାକୁ ଆସିବି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ସିଏ ତ ଏହି ସଙ୍ଗମ ଯୁଗରେ ହିଁ ଆସିବେ। ଯେତେବେଳେ ରାତ୍ରି ଶେଷ ହେବ ତେବେ ଯାଇ ଦିନ ହେବ ଏବଂ ଏହି ପୁରୁଣା ଦୁନିଆର ବିନାଶ ହେବ। ଅନ୍ତିମ ସମୟରେ ହିଁ କର୍ମାତୀତ ଅବସ୍ଥା ହେବ। ତୁମକୁ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ, ଛାଡ଼ିବାର ନାହିଁ। ତେଣୁ ଶରୀର ନିର୍ବାହ ଅର୍ଥେ କର୍ମ କରି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ଦେବତାମାନେ ତ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, କିନ୍ତୁ ସେମାନେ କେବେ ଏବଂ କିପରି ହେଲେ? ନିଶ୍ଚିନ୍ତ ପୁରୁଷାର୍ଥ କରିଥିବେ, ସେଥିପାଇଁ ତ ପ୍ରାରବ୍ଧ ପାଇଛନ୍ତି। ପୁରୁଷାର୍ଥ ଅନୁସାରେ ପ୍ରାରବ୍ଧ ହୋଇଥାଏ। ଯେପରି କର୍ମ ସେହିପରି ପ୍ରାରବ୍ଧ। ଏହିପରି ତ ଚାଲି ଆସୁଛି। ଏବେ ତ ତୁମକୁ କର୍ମ ଶିଖାଇଲା ବାଲା ବାବା ମିଳିଛନ୍ତି, ତେଣୁ ତାଙ୍କୁ ଭଲ ଭାବରେ ମନେ ପକାଇବାକୁ ହେବ। ତୁମେମାନେ ପୋଷ୍ୟ ସନ୍ତାନ ଅଟ। ମାରୱାଡ଼ିମାନେ ବହୁତ ପୋଷ୍ୟ କରିଥାନ୍ତି। ତୁମେମାନେ ମଧ୍ୟ ପୋଷ୍ୟ ହୋଇଛ। ତୁମେ ୟାଙ୍କର ବା ବ୍ରହ୍ମାଙ୍କର ଗର୍ଭରୁ ଆସିନାହଁ। ପୋଷ୍ୟ ହୋଇଥିଲେ ଦୁଇଜଣ ପିତା ମନେ ରହିଥାନ୍ତି। ଅନ୍ତିମ ସମୟ ପର୍ଯ୍ୟନ୍ତ ଜାଣିଥାନ୍ତି ଯେ ଆମେ ଅସଲରେ କାହାର ଥିଲୁ, ଏବେ ୟାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ତୁମେ ମଧ୍ୟ ଜାଣିଛ ଯେ ଆମେ କାହାର ଥିଲୁ, ପୁଣି କାହାର ହୋଇଛୁ। ମୁଁ ପରମପିତା ପରମାତ୍ମାଙ୍କର ପୋଷ୍ୟ ହୋଇଛି। ସିଏ ହେଲେ ସ୍ୱର୍ଗର ରଚୟିତା। ତାଙ୍କର ରଚନା କେତେ ସମୟ ପର୍ଯ୍ୟନ୍ତ ଚାଲିଥାଏ? ଅଧାକଳ୍ପ ପର୍ଯ୍ୟନ୍ତ। ରାବଣ ହେଲା ନର୍କର ରଚୟିତା। ତାର ରାଜ୍ୟ ମଧ୍ୟ ଅଧାକଳ୍ପ ଚାଲିଥାଏ। ଆମେ ସତ୍ୱପ୍ରଧାନରୁ ତମପ୍ରଧାନ ହେଉଛୁ। ଏହା ବୁଦ୍ଧିର କଥା ଅଟେ। ଯଦି କିଛି ବୁଝି ନ ପାରୁଛ, ତେବେ ପଚାରିବା ଦରକାର। ସୂର୍ଯ୍ୟଚନ୍ଦ୍ରରେ ଗ୍ରହଣ ଲାଗିଲେ କହନ୍ତି ଯେ ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ସୂର୍ଯ୍ୟଚନ୍ଦ୍ରକୁ ମାତା ପିତା ବୋଲି କୁହାଯାଇଥାଏ। ଏଠାରେ ମଧ୍ୟ ପୁରୁଷ ସ୍ତ୍ରୀ ଉଭୟଙ୍କଠାରେ ଗ୍ରହଣ ଲାଗିଥାଏ। ସେଥିପାଇଁ ତ କହିଥାନ୍ତି ଯେ ପାଞ୍ଚ ବିକାରର ଦାନ ଦିଅ। ଦୁନିଆରେ ତ ବର୍ଷକରେ ଥରେ ଦୁଇଥର ଗ୍ରହଣ ଲାଗିଥାଏ। ଏହା ତ କଳ୍ପର କଥା ଅଟେ। ବାବା ଆସି ଥରେ ମାତ୍ର ଦାନ ନେଉଛନ୍ତି। ମନୁଷ୍ୟମାନେ ବିଲକୁଲ ସମ୍ପୂର୍ଣ୍ଣ କଳା ହୋଇଯାଇଛନ୍ତି, କାହିଁକି ନା ଏହା କଳିଯୁଗ ଅଟେ। ଖାଣ୍ଟି ସୁନାରେ ଖାଦ ମିଶିବା ଦ୍ୱାରା ତାହା କଳା ହୋଇଯାଇଥାଏ, ଯେପରି ନୂଆ ଘର ପୁରୁଣା ହୋଇଥାଏ। ଛୋଟ ପିଲା ଏବଂ ବୁଢ଼ା ମଧ୍ୟରେ ଫରକ ତ ରହିଛି ନା? ଛୋଟ ପିଲା କେତେ ମିଠା ଏବଂ ପ୍ରିୟ ଲାଗିଥାନ୍ତି। ସମସ୍ତେ ତାଙ୍କୁ ସ୍ନେହରେ କୋଳରେ ବସାଇଥାନ୍ତି। ଯେତେବେଳେ ଶରୀର ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ, ତେବେ କହନ୍ତି ଏହି ଶରୀର ଛାଡ଼ିଗଲେ ବହୁତ ଭଲ। ଅଧିକ ଦୁଃଖ କାହିଁକି ସହନ କରିବୁ? ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏଠାରେ ଆମେ ରୋଗୀକୁ ମରିବାକୁ ଦେଇନଥାଉ। ତଥାପି ଯେତିକି ଅଧିକ ଶୁଣିବେ ସେତିକି ଭଲ। ତେଣୁ ଶିବବାବା ଏବଂ ବର୍ଷାକୁ ୟାଦ କରୁଥାଅ। ରୋଗ ସମୟରେ ଅଧିକ କଷ୍ଟ ହେଲେ ସବୁକିଛି ଭୁଲି ଯାଇଥାନ୍ତି। ବାକି ଯାହାର ଯାହା ସହିତ ଭାବ ରହିଥାଏ, ସିଏ ସମ୍ମୁଖକୁ ଆସି ଯାଇଥାଏ। ତୁମେ ତ ପ୍ରତିଜ୍ଞା କରିଛ ଯେ ମୋର ତ ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନୁହନ୍ତି। ପୁଣି ଅନ୍ୟ କାହାକୁ କାହିଁକି ମନେ ପକାଉଛ? ବାବା କହୁଛନ୍ତି, ମୋ ବ୍ୟତୀତ ଆଉ କାହାର ସ୍ମୃତି ମଧ୍ୟ ନ ଆସୁ। ଗାୟନ ରହିଛି, ଅନ୍ତିମ କାଳରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ପୁରା ଶ୍ଲୋକ କହି ଦେଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ବୁଝୁନାହାନ୍ତି। ଏସବୁ ସଙ୍ଗମର ହିଁ କଥା, ଯାହାକୁ ଭକ୍ତିରେ ଗାୟନ କରୁଛନ୍ତି। ଏହି ସମୟରେ ତୁମକୁ କେବଳ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ଶ୍ରୀନାରାୟଣ ହେବା ତୁମର ପ୍ରାରବ୍ଧ ଅଟେ। ତେବେ ଏହାର ଅର୍ଥ ପୂରା ବୁଦ୍ଧିରେ ରହିବା ଦରକାର। ବିନା ଅର୍ଥରେ ତ ବହୁତ ସ୍ମରଣ କରିଥାନ୍ତି। ଅନ୍ତିମ ସମୟରେ ଯାହା ସହିତ ଅଧିକ ସ୍ନେହ ଥାଏ, ତାର କଥା ହିଁ ମନେ ପଡ଼ିଥାଏ। ତେଣୁ ବହୁତ ଖବରଦାର ରହିବା ଦରକାର। ତୁମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମନ୍ମନା ଭବ। ତୁମେମାନେ କହୁଛ ଯେ ବାବା, ଆମେ କଳ୍ପ କଳ୍ପ ଆପଣଙ୍କ ସହିତ ମିଶିଛୁ, ମଧୁବନକୁ ଆସି ଆପଣଙ୍କଠାରୁ ଏହି ଜ୍ଞାନ ନେଉଛୁ। ଏହା ହେଲା ବଶୀକରଣ ମନ୍ତ୍ର। ସିଏ ସତଗୁରୁ ଅଟନ୍ତି, ତୁମକୁ ମନ୍ତ୍ର ମଧ୍ୟ ଏହିପରି ଦେଉଛନ୍ତି, ଯାହାଦ୍ୱାରା ତୁମେ ଅମର ହୋଇଯାଉଛ। ଏହା ହେଲା ମାୟା ଉପରେ ବିଜୟପ୍ରାପ୍ତ କରିବାର ମନ୍ତ୍ର। ଏହା ଉପରେ ଗୀତ ଗାଇଥାନ୍ତି, ତୁଳସୀ ଦାସ ଚନ୍ଦନ ଘିସେ। ଏହା ମଧ୍ୟ ବର୍ତ୍ତମାନ ସମୟର କଥା, ଯାହାର ପୁଣି ପରେ ଗାୟନ କରାଯାଉଛି। ବାବା ଏବଂ ବର୍ଷାକୁ ମନେ ପକାଇବା ଦ୍ୱାରା ତୁମକୁ ରାଜତିଳକ ମିଳୁଛି। ଯଦି ବାବା ଏବଂ ବାଦଶାହୀକୁ ମନେ ପକାଇ ପକାଇ ଶରୀର ଛାଡ଼ିବ, ତେବେ ତୁମକୁ ରାଜତ୍ୱର ତିଳକ ମିଳିଯିବ। ଜଣକୁ ତ ମିଳିବ ନାହିଁ। ମାଳା 108ର ରହିଛି ଏବଂ 16,108ର ମଧ୍ୟ ରହିଛି। ଏବେ ତ ତୁମକୁ ସଠିକ୍ ରୂପେ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ପାଇଁ କହୁଛନ୍ତି, ତୁମର ଗତି ମତ ତୁମେ ହିଁ ଜାଣ। ଏହା ତ ବାସ୍ତବିକ କଥା ଅଟେ। ସିଏ ସଦ୍ଗତିଦାତା ଅଟନ୍ତି, ତେଣୁ ସିଏ ହିଁ ଜାଣିଥିବେ। ଆଗରୁ ତ କିଛି ନ ବୁଝି କେବଳ ଗାୟନ କରୁଥିଲେ, ତାକୁ ଅନର୍ଥ ବୋଲି କୁହାଯାଏ। ସେଥିପାଇଁ ପ୍ରାପ୍ତି କିଛି ବି ନାହିଁ। ମନୁଷ୍ୟ ଦାନ ପୁଣ୍ୟ ଆଦି କରି କରି ତଳକୁ ଖସି ଆସିଛନ୍ତି। ଏହାଦ୍ୱାରା ପ୍ରାପ୍ତି କିଛି ବି ହୁଏ ନାହିଁ। ଆସୁରୀ ମତ ଦ୍ୱାରା ସବୁ ଅନର୍ଥ ହୋଇଯାଇଛି। ଇଏ ଅର୍ଥାତ୍ ବ୍ରହ୍ମା ନାରାୟଣଙ୍କର ପୂଜା କରୁଥିଲେ। ଏବେ ପୁଣି ବାସ୍ତବରେ ପୂଜାରୀରୁ ପୂଜ୍ୟ ହେଉଛନ୍ତି।
ବର୍ତ୍ତମାନ ତୁମେମାନେ ଜାଣୁଛ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହି କଥାକୁ ପକ୍କା ସ୍ମୃତିରେ ରଖିବାକୁ ହେବ, ନଚେତ୍ କର୍ମ ନଚେତ୍ ବିକର୍ମ ବିନାଶ ହେବ ନାହିଁ। ଏହି ଯୋଗର ଭଟ୍ଟି ସବୁଠାରୁ ମୂଲ୍ୟବାନ ଅଟେ। ଏହାଦ୍ୱାରା ମୁକ୍ତି ତ ମିଳିଥାଏ ନା। କେହି କେହି କହୁଛନ୍ତି ଆମକୁ ମନର ଶାନ୍ତି ଦରକାର, କିନ୍ତୁ ପ୍ରଥମେ ଏହି କଥା କୁହ ଯେ ତୁମକୁ ଅଶାନ୍ତ କଲା କିଏ? ନିଶ୍ଚିନ୍ତ ପୂର୍ବରୁ ଶାନ୍ତି ଥିଲା, ଏବେ ଅଶାନ୍ତ ହୋଇଯାଇଛ, ସେଥିପାଇଁ ତ ଶାନ୍ତି ମାଗୁଛ। ଶାନ୍ତି ତ ସାରା ଦୁନିଆରେ ଦରକାର। ଜଣକୁ ଶାନ୍ତି ମିଳିବା ଦ୍ୱାରା କିଛି ହୋଇପାରିବ ନାହିଁ। ଜଣକୁ ଶାନ୍ତି ମିଳିବା ଦ୍ୱାରା କ'ଣ ସାରା ଦୁନିଆରେ ଶାନ୍ତି ହୋଇପାରିବ? ତେବେ ଅଶାନ୍ତ କିଏ ରହିଛି ଯାହାଦ୍ୱାରା ତୁମେ ଝାଉଁଳି ପଡ଼ୁଛ? ବୁଝାଯାଉଛି ଯେ ତାହା ଶାନ୍ତିଧାମ, ସୁଖଧାମ ଏବଂ ଏହା ଦୁଃଖଧାମ ଅଟେ। ସୁଖଧାମରେ ବହୁତ କମ୍ ମନୁଷ୍ୟ ଥିଲେ। ସେହି ସମୟରେ ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ତୁମକୁ ତ ସେଠାରେ ଶାନ୍ତି ମିଳିବ, ଏଠାରେ ତ ମିଳିପାରିବ ନାହିଁ। ଏଠାରେ ତ ଦୁଃଖଧାମ ରହିଛି। ଦୁଃଖରେ ଅଶାନ୍ତି ହୋଇଥାଏ। ଏହା ତ ବହୁତ ସହଜ, ତୁମେ ଯାହାକୁ ହେଲେ ବୁଝାଇ ପାରିବ। ସୁଖ ଶାନ୍ତିର ବର୍ଷା ଦେଲାବାଲା ଏକମାତ୍ର ବାବା ଅଟନ୍ତି। ସତ୍ୟଯୁଗରେ ସୁଖ ଶାନ୍ତି ଉଭୟ ରହିଛି। ଏଠାରେ ଆତ୍ମା ଚାହୁଁଛି ଯେ ମୋର ମନ ଶାନ୍ତ ହେଉ। ତାହାହେଲେ ତୁମେ ନିଜର ଘର ପରମଧାମକୁ ଯାଅ, କିନ୍ତୁ ପତିତମାନେ ତ ଯାଇପାରିବେ ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ତୁମେ ବାବା ଏବଂ ବର୍ଷାକୁ ମନେ ପକାଅ, କିନ୍ତୁ ମାୟା ଏଭଳି ଅଟେ ଯେ ପବିତ୍ର ହେବାକୁ ଦେଇନଥାଏ। ଅବଳାମାନଙ୍କ ଉପରେ ଦେଖ କେତେ ଅତ୍ୟାଚାର ହେଉଛି, ବିଷ ବା ବିକାର ବିନା ରହିପାରୁନାହାନ୍ତି। ବାବାଙ୍କ ପାଖକୁ ଅନେକ ପ୍ରକାରର ସମାଚାର ଆସିଥାଏ। ସବୁଠାରୁ ବଡ଼ ହିଂସା କାମ ମହାଶତ୍ରୁ ଅଟେ। ବାବା କହୁଛନ୍ତି, ପିଲାମାନେ ବିଷ ଛାଡ଼, କଳା ମୁହଁ କର ନାହିଁ। ତେବେ କହୁଛନ୍ତି ଆମେ ଚେଷ୍ଟା କରିବୁ। ଏହା ହେଉଛି ବିଷ, ଯାହାକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଯଦି ଭାଗ୍ୟରେ ନାହିଁ ତେବେ ଶୁଣିନଥାନ୍ତି। ଆତ୍ମାମାନଙ୍କୁ ବାବା ବସି ବୁଝାଉଛନ୍ତି, ଆଜିଠାରୁ ଆଉ ବିକାରରେ ଯାଅ ନାହିଁ। ତେବେ ମୁହଁ ତଳକୁ କରିଦେଇଥାନ୍ତି। ଆରେ କାମ ବିକାର ମହାଶତ୍ରୁ ଅଟେ। ଏହା କ'ଣ ଭଲ କଥା କି? ଏହା ହେଲା ବିକାରୀ ଦୁନିଆ। ଏଠାରେ ସମସ୍ତେ ପତିତ ଅଟନ୍ତି। ସତ୍ୟଯୁଗରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ସମୟ ବହୁତ କମ୍ ରହିଛି, ସେଥିପାଇଁ ବାବାଙ୍କର ପୁରାପୁରା ସହଯୋଗୀ ହୋଇ ରହିବାର ଅଛି। ବାବା ଏବଂ ବର୍ଷାକୁ ମନେ ପକାଇବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାର ଅଛି। ଦ୍ୱିତୀୟ ପଏଣ୍ଟ, ଅନ୍ତିମ ସମୟରେ ଏକମାତ୍ର ବାବାଙ୍କର ସ୍ମୃତି ରହୁ, ସେଥିପାଇଁ ହୃଦୟର ପ୍ରୀତି ଏକମାତ୍ର ବାବାଙ୍କ ସହିତ ରଖିବାର ଅଛି। ବାବାଙ୍କ ବିନା ଆଉ କାହାର ବି ସ୍ମୃତି ନ ଆସୁ, ସେଥିପାଇଁ ସାବଧାନ ରହିବାର ଅଛି। ଆଜିର ବରଦାନ, ଭାବିବା, କହିବା ଏବଂ କରିବା ଏହି ତିନୋଟିକୁ ସମାନ କରୁଥିବା ବାବାଙ୍କ ସମାନ ସମ୍ପନ୍ନ ହୁଅ। ଭାବିବା, କହିବା ଏବଂ କରିବା ଏହି ତିନୋଟିକୁ ସମାନ କରୁଥିବା ବାବାଙ୍କ ସମାନ ସମ୍ପନ୍ନ ହୁଅ। ବାପଦାଦା ବର୍ତ୍ତମାନ ସବୁ ପିଲାଙ୍କୁ ସମାନ ଏବଂ ସମ୍ପନ୍ନ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ତେବେ ସବୁଥିରେ ସମ୍ପନ୍ନ ହେବା ପାଇଁ ଭାବିବା, କହିବା ଏବଂ କରିବା ତିନୋଟିକୁ ସମାନ କରିବାକୁ ହେବ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ କରୁଛ, ଭାବନା ମଧ୍ୟ ଅଛି, ଇଚ୍ଛା ମଧ୍ୟ ଏହା ହିଁ ଅଟେ। କିନ୍ତୁ ଏହି ଇଚ୍ଛା ସେତେବେଳେ ପୂରଣ ହେବ ଯେତେବେଳେ ଅନ୍ୟ ସବୁ ଇଚ୍ଛାରୁ ଇଚ୍ଛା ମାତ୍ରକେ ଅବିଦ୍ୟା ହୋଇଯିବ। ନିଜର ଅନେକ ଛୋଟ ଛୋଟ ଇଚ୍ଛାଗୁଡ଼ିକ ହିଁ ଏହା ଗୋଟିଏ ଇଚ୍ଛାକୁ ପୂରଣ ହେବା ପାଇଁ ଦେଉନାହାନ୍ତି। ଆଜିର ସ୍ଲୋଗାନ, ଯଦି ଅବ୍ୟକ୍ତ ବା କର୍ମାତୀତ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ କହିବା, କରିବା ଏବଂ ରହିବାକୁ ସମାନ କର। ଯଦି ଅବ୍ୟକ୍ତ ବା କର୍ମାତୀତ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ କହିବା, କରିବା ଏବଂ ରହିବାକୁ ସମାନ କର। ଆଚ୍ଛା, ଓମ୍ ଶାନ୍ତି।